ସବୁ ଆମେ ଯାଉଛୁ ଭଜନ ସନ୍ଧ୍ୟା ଦେଖିବୁ ବୋଲି। ଚାଲୁନ, ଚାଲ।
ଭଜନ ଶୁଣୁଛନ୍ତି, ତେଣୁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ବଧାଇ। ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ମୁଁ ଆହ୍ୱାନ କରୁଛି ସୁଗାୟିକା ସୁକଣ୍ଠଶିଳ୍ପୀ ସୀତା। ଆପଣମାନେ ଯାହାଙ୍କୁ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଟିଭିରେ ହଉ, ଦୂରଦର୍ଶନରେ ହଉ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଆଶୀର୍ବାଦର କରତାଳି ଆପଣମାନଙ୍କ ହାତରୁ ଆସିବ। ଆଶା କରୁଛି ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ସୁନ୍ଦର ଏବଂ ସରସ ହେବ, ଯେଉଁଟାକି ଖାଲି ଆମ ପାଇଁ ନୁହେଁ, ଆପଣମାନଙ୍କ ପାଇଁ। ସବୁଠାରୁ ଶ୍ରେଷ୍ଠ କଥା ହେଲା ଏଇଟା ଆପଣମାନଙ୍କ ପାଇଁ, ଆପଣମାନଙ୍କ ପ୍ରଚେଷ୍ଟାରେ, ଆପଣମାନଙ୍କ ଶ୍ରଦ୍ଧାରେ ଆଜିର କାର୍ଯ୍ୟକ୍ରମ ହେଉଛି। ତେଣୁ ନିଜ ପାଇଁ ଗୋଟେ ଜୋରଦାର କରତାଳି ସହିତ ଆମେ ଦି ହାତ ଟେକିବା, ସମସ୍ତେ କହିବା, ବୋଲ ସର୍ବେ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ସୀତା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଏବଂ ଦଧିବାମନଙ୍କର ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ଉତ୍ସବ, ଆଶା କରୁଛି କି ସମସ୍ତେ ବହୁତ ଉତ୍ସବକୁ ଉପଭୋଗ କରିଥିବେ। ମୋତେ ତ ଏଠିକି ଆସିକି ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ସୁନ୍ଦର ମାହୋଲ ମୁଁ କେବେ ବି ପାଇନି। ଯେଉଁ ଜାଗାକୁ ଯାଇଛୁ, ଏତେ ସୁନ୍ଦର ଅଡ଼ିଏନ୍ସ ମୁଁ କେବେ ବି ଦେଖିନି, ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା। ତ ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ନନାଙ୍କୁ, ଯାହାଙ୍କର ଆୟୋଜିତ ଏଇ ମନ୍ଦିରରେ ମାନେ ପ୍ରତିଷ୍ଠା ହେଇଛି ଏ ମନ୍ଦିର। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ସିଏ ଏଇ ମଞ୍ଚରେ ଫାର୍ଷ୍ଟ ମୋତେ ଖୋଜିଲେ। ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ଭାଇ ଅନିଲ ଭାଇ, ବଡ଼ ଖବର, ଯାହାର ଚିଫ୍ ରିପୋର୍ଟର ଅଛନ୍ତି ସେ ଭୁବନେଶ୍ୱରରେ। ତ ତାଙ୍କ ପାଇଁ ମୁଁ ଏଠି ଆସିକିନା ପହଞ୍ଚିଛି। ଆମେ ସମସ୍ତେ ଟିମ୍ ମେମ୍ବର ତାଙ୍କ ପାଇଁ ପହଞ୍ଚିଛୁ। ତ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ମୋ ଭାଇ। ଆଉ ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେଉଁମାନେ ବି ମାନେ ସେ ସାର୍ କୁଆଡ଼େ ଗଲେ, ସାର୍ ମୁଁ ଦେଖି ବି ପାରୁନି ଏଠି। ତ ସାର୍, ଆପଣ ଯେଉଁଠି ବି ଅଛନ୍ତି, କାଇଣ୍ଡଲି କେତେବେଳେ ସମୟ ପାଇଲେ ଟିକେ ଷ୍ଟେଜ୍ ପାଖକୁ ଆସିବେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କ ପାଇଁ ଆମେ ଆଜି ଆସିକିନା ଏଠି ପହଞ୍ଚିଲୁ। ମୋତେ ଟିକେ ବି ଶୁଭିଲାନି। ଆଉ ଭାଇ ମାନେ ହରିବୋଲ ଦେବେନି? ବୋଲ। ବହୁତ ବହୁତ ଧନ୍ୟବାଦ।
ଯେତେ ଜଣ ବି ବସିଛନ୍ତି ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କୁ ମଞ୍ଚ ଉପରୁ ମୋର ଭୂମିଷ୍ଠ ପ୍ରଣାମ ଆଜ୍ଞା। ସମସ୍ତେ ଟିକେ ଦି ହାତ ଉପରକୁ ଉଠେଇଲେ, ସମସ୍ତେ ଉଠାନ୍ତୁ ଦି ହାତ ଉପରକୁ ଦଧିବାମନଙ୍କ ପାଇଁ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ମ୍ୟାମଙ୍କର ବହୁତ ସୁନ୍ଦର ଗୀତ, ଯେଉଁଟାକି ଆପଣମାନେ ମୋ ଥ୍ରୁ ସିଏ ତ ବହୁତ ଭଲ ପାଇବା ଦେଇଥିଲେ। ତ ସେ ଗୀତଟି ଆପଣ ସମସ୍ତଙ୍କୁ ଗାଇକି ଶୁଣେଇବି ପାଇଁ ଚାହିଁବି। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚନ୍ଦନ ଖୁରୁଚି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି। ଚଉରା ମୂଳେ ଠାକୁର ଘରେ ହେଲେ ମନ ଶ୍ରୀ ଗୀତ ଗୋବିନ୍ଦ ଗାଇବାକୁ କିଆ ଝୁରେ। ସଞ୍ଜ ସକାଳେ ବଡ଼ ଦାଣ୍ଡରେ କୋଉଦିନ ଡୋରି ଲଗେଇଲ ବୁରି, ଲଗେଇଲ ବୁରି, ଲଗେଇଲ ବୁରି।
ଶିବଲିଙ୍ଗରେ ପାଣି ଢାଳିବା। ଶ୍ରାବଣ ମାସେ ବୋଲବମ ନେଇକି ଯିବା, ଶ୍ରାବଣ ମାସେ ବୋଲବମ ନେଇକି ଯିବା, ଶିବଲିଙ୍ଗ।
ସତେ କିଏ ଯିବ ଯିବ ବୃନ୍ଦାବନରେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ରାଧା ଗୋବିନ୍ଦ। ଆଉ ଥରେ ଏ ମଞ୍ଚକୁ, ଏ ଭଲ ପାଇବାକୁ। ଆପଣମାନଙ୍କର କାମ ଅନେକ ରାତି ପାହିଲେ, ଆମର ବି କାମ ଅନେକ।